କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଯେଉଁ ତଦନ୍ତ ରିପୋର୍ଟ ଦେଲା, ସେଥିରେ ସିଏ ସାଟିସ୍ଫାଏ କି? ପ୍ରଥମ ପ୍ରଶ୍ନ। ସେଇଭଳି ଭାବରେ ଆପଣ ଯେତେ ଗୁଡ଼ିଏ ଉଦାହରଣ ଦେଇ ଚାଲିଲେ, ସେ ଏସିଏଫ୍ ସୌମ୍ୟରଞ୍ଜନ ହେଉ, ସେ ପରୀ ହତ୍ୟାକାଣ୍ଡ ହେଉ କିମ୍ବା ମମିତା ହତ୍ୟାକାଣ୍ଡ କଥା ହେଉ, ଯେତେ ଗୁଡ଼ିଏ ପରିବାର ଅଛନ୍ତି, ସେମାନେ ସେମାନଙ୍କ ପରିବାରରେ ଯେଉଁମାନେ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କୁ ପ୍ରଥମ କଥା କ୍ରାଇମବ୍ରାଞ୍ଚର ତଦନ୍ତ ସାନ୍ତ୍ୱନା ଦେଇପାରିଲା କି? ଯଦି ସାନ୍ତ୍ୱନା ଦେଇପାରି ନାହିଁ, ତାହେଲେ ରାଜ୍ୟ ପ୍ରଶାସନ ବାରମ୍ବାର କାହିଁକି କ୍ରାଇମବ୍ରାଞ୍ଚକୁ ଗୋଟିଏ ଗୋଟିଏ ତଦନ୍ତର ଭାର ଦେଉଛନ୍ତି? ଆପଣ ଦେଖନ୍ତୁ, ଯେଉଁ ଜାଗାରେ କେହି କେହି ବଡ଼ ପ୍ରୋଫାଇଲ୍, ମାନେ ବଡ଼ ଲୋକ ଇନଭଲ୍ଭ ଅଛନ୍ତି, ସେଇ ଜାଗା ଗୁଡ଼ାକରେ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଉଛନ୍ତି। ଆପଣ ସୌମ୍ୟରଞ୍ଜନକୁ ଦେଖନ୍ତୁ, ସେ କେସ୍ରେ କିଏ ଇନଭଲ୍ଭ ଥିଲେ ନା ଡିଏଫ୍ଓ ଥିଲେ ଏବଂ ବିକ୍ରମ ଆରୁଖ ଥିଲେ। ପରୀ ହତ୍ୟାକାଣ୍ଡ ଦେଖନ୍ତୁ, ସେଥିରେ କିଏ ଇନଭଲ୍ଭ ଥିଲେ? ସେଥିରେ ଥିଲେ ଅରୁଣ ସାହୁ ଇନଭଲ୍ଭ ଥିଲେ। ଆପଣ ମମିତା ହତ୍ୟାକାଣ୍ଡ ଦେଖନ୍ତୁ, ସେଠି କିଏ ଇନଭଲ୍ଭ ଥିଲେ ନା ସେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ସେଥିରେ ଇନଭଲ୍ଭ ଥିଲେ। ଏଇଭଳି ଯେତେ ଯେତେ ବଡ଼ ବଡ଼ ଲୋକମାନେ ଇନଭଲ୍ଭ ଅଛନ୍ତି, କ୍ରାଇମବ୍ରାଞ୍ଚର ଯେଉଁ ଗୋଟେ ସାଧାରଣ ଲୋକମାନଙ୍କର ମନ ଭିତରେ ଅଛି, ତଦନ୍ତ ଯଦି କ୍ରାଇମବ୍ରାଞ୍ଚ କରିବ ତାହେଲେ ନିଶ୍ଚିତ ଭାବରେ ନ୍ୟାୟ ମିଳିପାରିବ, ଠିକ୍ ତଦନ୍ତ ହେବ ବୋଲି ଏଇ ଯେଉଁ ଧାରଣା ଲୋକମାନଙ୍କ ମନ ଭିତରେ ଅଛି, ସେଇ ଧାରଣା ଯୋଗୁଁ, ସେଇ ଲୋକମାନଙ୍କର ସେ ଯେଉଁ ବିଶ୍ୱାସ ଯୋଗୁଁ ସରକାର କ'ଣ କରୁଛନ୍ତି ନା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଦେଉଛନ୍ତି ତଦନ୍ତ ଏବଂ କ୍ରାଇମବ୍ରାଞ୍ଚ କ୍ଲିଅର କରିଦେଉଛି ଯେଉଁମାନେ ରିଏଲ୍ କଲପ୍ରିଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କୁ କ୍ରାଇମବ୍ରାଞ୍ଚ କ୍ଲିନ୍ କରିଦେଇକି ଚାର୍ଜସିଟ୍ ଖାଲି ଲୋକ ଦେଖାଣିଆ ମାତ୍ର ତଦନ୍ତ ସାରୁଛି, ଯାହାଫଳରେ କି ପ୍ରକୃତ ତଦନ୍ତ ହେଇପାରୁନି, ଲୋକମାନଙ୍କୁ ପ୍ରକୃତ ନ୍ୟାୟ ଦିଆଯାଇପାରୁନି।